ଆଉ ଧନେଇ ଡ୍ୟାମ ର ନଜାରା ମୁଁ ପୁରା ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ପୁରା ସରାଉଣ୍ଡିଂ, ଓକେ, ଜଙ୍ଗଲ, ପାହାଡ, ପାହାଡ ଭିତରେ ଏପଟେ ଡ୍ୟାମ। ୟା ସବୁଠୁ ବଡ ଜିନିଷ ହେଲା, ପାଖରେ ଆପଣଙ୍କୁ ଗୋଟେ ପାହାଡ ମିଳିବ ସେପଟେ। ମାନେ ଫଟୋଗ୍ରାଫି ପାଇଁ, ଭିଡିଓଗ୍ରାଫି ପାଇଁ ବଢିଆ ଜାଗା ଅଛି। ଓକେ, ଅବଶ୍ୟ ପାଣି ଟିକେ କମ ଅଛି, କିନ୍ତୁ ପାଣି ପାଖାପାଖି ସେ ଆହୁରି ଅଧିକ ହାଇଟରେ ରହେ। ବର୍ଷା ଦିନ ଟିକେ କ୍ରସ୍ ହେଲେ ଆପଣଙ୍କୁ ପାଣି ଅଧିକା ମିଳିବ, କିନ୍ତୁ ଏତିକି ପାଣିରେ ବି ସେଫ୍ ଅଛି। ଆପଣ ତଳୁ ଯାଇ ବସିପାରିବେ, ଟିକେ ଗାଧା ଗାଧି କରିପାରିବେ। ଲୋକମାନେ ଆସୁଛନ୍ତି, ଗାଧଉଛନ୍ତି। ଆଉ ଯେହେତୁ ଯାଉ ଭଲ ଲାଗିଲା, ଏ ଜାଗାରେ ଲୋକ ଆସିନାହାନ୍ତି, ବେଶୀ ଲୋକ ଆସୁନାହାନ୍ତି, ସେଥିପାଇଁ ଅଳିଆ ଆବର୍ଜନା ବି ନାହିଁ। ଜାଗା ଟିକେ ସଫା ଅଛି। ଆଉ ଏସବୁ ଜାଗା ଆସିଲେ ଆପଣଙ୍କୁ, ଯୋଉମାନେ ଭୁବନେଶ୍ୱରରୁ ଆସୁଛନ୍ତି ନିଶ୍ଚୟ ଡେରା ଝୁମକା କଥା ମନେ ପଡିବ, ଯୋଉମାନେ ସମ୍ବଲପୁରରୁ ଆସୁଛନ୍ତି ଜିରୋ ଡାଇକ୍ କଥା ବି, ଡାଇକ୍ ରୋଡ କଥା ବି ମନେ ପଡିବ। କିନ୍ତୁ ଡାଇକ୍ ରୋଡଟା ବହୁତ ଲମ୍ବା। ପାହାଡର ବ୍ୟାକଗ୍ରାଉଣ୍ଡରେ ଆପଣ ଫଟୋ ନେବେ, ସେପଟେ ଆଇବି ଅଛି। ତ ଯୋଉମାନଙ୍କର କନେକ୍ସନ ଅଛି ଟିକେ ହାୟର କପର କନେକ୍ସନ, ଆପଣ ଆଇବି ବୁକ୍ କରିପାରିବେ। ତ ଆପଣ ଯଦି ଆଗରୁ ଆସିଛନ୍ତି ଧନେଇ ଡ୍ୟାମ୍, ଆପଣଙ୍କ ଏକ୍ସପିରିଏନ୍ସ ନିଶ୍ଚୟ ସେୟାର କରନ୍ତୁ, କମେଣ୍ଟରେ ଜଣେଇବେ କେମିତି ଲାଗିଲା ଏ ଜାଗାର ଅନୁଭୂତି ଆପଣଙ୍କୁ।